ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ବହୁତ ଦିନ ପରେ ଗୋଟେ ଫୁଲ୍ ଭିଡ଼ିଓ ବନାଉଛି। ଆଜି ଗୋଟେ ଭିଡ଼ିଓରେ ଆମର ତ୍ରିଲୋଚନ ଭାଇ, ତାଙ୍କର ଚ୍ୟାନେଲ୍ ଏଇଠି ଦେଇଦେଇଛି, ଦେଖିଥିବ। ତ ସେ ଆଜି କମେଣ୍ଟ କରିଥିଲେ କି ତାଙ୍କର ୟୁଟ୍ୟୁବରୁ ପ୍ରଥମ ପେମେଣ୍ଟ ମିଳିଯାଇଛି। ତ ବହୁତ ଖୁସିର କଥା। ତ ସେଇଥିପାଇଁ ସେତେବେଳେ ଯେଉଁ ଆମର ଭିଡ଼ିଓ ବନାଉଥିଲୁ, ନୂଆ ୟୁଟ୍ୟୁବର ମାନଙ୍କର ପ୍ରମୋସନ୍ କରୁଥିଲୁ, ସେତେବେଳେ ଆମେ ଆମର ବହୁତ ଭାଇମାନଙ୍କ ସହିତ ଯୋଡ଼ି ହେଇଥିଲୁ। ତ ତା ଭିତରୁ ତ୍ରିଲୋଚନ ଭାଇଙ୍କ ସହିତ ବି ଯୋଡ଼ି ହେଇଥିଲୁ। ବହୁତ ସମସ୍ତଙ୍କୁ ସେ ସହଯୋଗ କରୁଥିଲେ ବହୁତ ବଢ଼ିଆ ଭାବରେ। ଅନ୍ୟମାନଙ୍କର ଚ୍ୟାନେଲ୍ ଗ୍ରୋ ପାଇଁ ବି ସେ ସବୁବେଳେ ସପୋର୍ଟ କରନ୍ତି, ବହୁତ ଭଲ ଲାଗେ। ତ ସିଏ ତାଙ୍କର କ୍ୟାଟାଗୋରୀ ଯେଉଁ ନାଟକ ଏଇସବୁ ଯେଉଁ ଆମର ହୁଏ, ତ ତାକୁ ହିଁ ସେ ରେକର୍ଡ଼ କରିକି ଅପଲୋଡ଼ କରନ୍ତି। ତ ସିଏ ସେ ଭିଡ଼ିଓ ମାନେ କେତେ କ୍ୟାଟାଗୋରୀରେ ଯାଇକି ଆଗକୁ ବଢ଼ି ହେବ ନ ବଢ଼ି ହେବ, ଏହା ବି ବହୁତ ମନରେ ଥାଏ। କିନ୍ତୁ ସେ ତାକୁ ଏତେ ଦିନ ଯାଏଁ କଣ୍ଟିନ୍ୟୁଅସଲି ଭିଡ଼ିଓ, କେତେବେଳେ ଗ୍ୟାପ୍ ହେଇଛି, କିନ୍ତୁ କଣ୍ଟିନ୍ୟୁଅସଲି ତୁମେ ଦେଖିବ ଯେ କି ତାଙ୍କ ଚ୍ୟାନେଲରେ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରନ୍ତି। ଆଉ ସେଇ କଣ୍ଟିନ୍ୟୁଅସ୍ ଅପଲୋଡ଼ କରନ୍ତି ବୋଲି ଆଜି ତାଙ୍କ ଚ୍ୟାନେଲରେ ଦେଖିବ କିଛି ଭିଡ଼ିଓ ପପୁଲାର ଭିଡ଼ିଓରେ 40,000, 50,000 ତାଙ୍କର ଭ୍ୟୁଜ୍ ପାଇଛନ୍ତି। ଭଲ ଭଲ ଧୀରେ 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 ତାଙ୍କର ଚ୍ୟାନେଲ ଗ୍ରୋ କରିଛି, ଲୋକ ଜାଣିଛନ୍ତି ଚ୍ୟାନେଲକୁ, ଆଉ ଲୋକ ତାଙ୍କର କିଛି କିଛି ସେ ଭ୍ୟୁଜ୍ ବି ଭଲ ପାଉଛନ୍ତି। ତ ଏଇଟା ହେଉଛି କହିବାର କଥା ହେଉଛି ଯେ ସିଏ ବହୁତ ଆମର ନୂଆ ୟୁଟ୍ୟୁବର ମାନେ କ'ଣ କରନ୍ତି, କିଛି ଦିନ କାମ କଲା ପରେ ଦେଖନ୍ତି ମନିଟାଇଜେସନ୍ ହେଉନି, କାମ ଆଉ କରିବାନି, ଛାଡ଼ିଦେବା, ଆଉ କ'ଣ ଅପଲୋଡ଼ ଫାଲତୁରେ କରିକି କିଛି ଲାଭ ନାହିଁ କହିକି ଅଧାରୁ ଛାଡ଼ି ଦିଅନ୍ତି। ଯେଉଁ ମିନିମମ୍ କ୍ରାଇଟେରିଆ 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ ପହଞ୍ଚି ପାରନ୍ତିନି। ତ ଏଇଟା ହେଉଛି କଥା, ଏଇଟା ମନରେ ଦୃଢ଼ତା ଦରକାର। ଆଉ ସେ ଯେମିତି ବହୁତ ଦିନ ଧରିକି ଯେମିତି କାମ କରିକି ଆଜି ଦେଖ ବର୍ଷେ ହେଲାଣି, ବର୍ଷେ ହେଲା ପରେ ତାଙ୍କର ଆଜି ପଇସା ମିଳୁଛି। କିନ୍ତୁ ସେ ବର୍ଷେ ଯାକ ଯେତେବେଳେ ବି ହଉ ଭିଡ଼ିଓ ତାଙ୍କର କ୍ୟାଟାଗୋରୀରେ ପକେଇଛନ୍ତି, ଭିଡ଼ିଓ ଅପଲୋଡ଼ କରିଛନ୍ତି, ମନକୁ ସେଇ ଦୃଢ଼ କରିକି ଯେ ନା ହବ, ଯଦି ଭ୍ୟୁଜ୍ ଆସୁଛି ଅଳ୍ପ ହଉ ବହୁତ ବେଶୀ ହଉ, କିନ୍ତୁ ଧୀରେ ଧୀରେ ହବ। ଏଇଟା ଯେଉଁ ମନର ତାଙ୍କର ସ୍ଥିରତା ରଖିକି ସେ କରିପାରିଛନ୍ତି ବୋଲି ଆଜି ସେ ପ୍ରଥମ ପେମେଣ୍ଟଟା ପାଇଲେ। କଥା ହେଉଛି ଯେ ହୁଏତ ପ୍ରଥମ ପେମେଣ୍ଟ ମାନେ $100, ତମେ ଜାଣିଥିବ, 8-9 ହଜାର ଟଙ୍କା ବି ହଉ କି 10,000 ଟଙ୍କା ବି ହଉ, ଯାହା ଯେତିକି ବି ସେ ପାଇଲେ। କିନ୍ତୁ କଥା ହେଉଛି ଏଇଟା ତାଙ୍କର ଗୋଟେ source of part time income ବି ହେଇପାରିବ। ଯଦି ବହୁତ ଭଲ ଭ୍ୟୁଜ୍ ଆହୁରି ବି ଆଗକୁ ଆସିଲା, ତ ସେ ତାଙ୍କୁ ଆହୁରି ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବେ। ତ ଜିନିଷ ହେଉଛି ସେଇଟା, ଆମ ପାଖରେ ଯେତେବେଳେ ୟୁଟ୍ୟୁବ୍ ହେଉଛି ଗୋଟେ, ତୁମେ ତାକୁ ପାର୍ଟ ଟାଇମ୍ ବିଷୟରେ ବି ନେଇପାରିବ। ବହୁତ ଲୋକ ଏଥିରେ ଫୁଲ୍ ଟାଇମ୍ କରିକି ବହୁତ ବଢ଼ିଆ ଇନକମ୍ କରୁଛନ୍ତି। କିନ୍ତୁ ଯେହେତୁ ଆମେ ଏଥିରେ ଷ୍ଟାର୍ଟ କରିଛନ୍ତି, ଭାବିଛନ୍ତି ଏଥିରୁ କିଛି କରିବା, ତ ନିହାତି ଉପରେ ୟାକୁ କଣ୍ଟିନ୍ୟୁ କରିକି ଆମେ ଯଦି କରିବା, ତ ଆମର ସେଇଟା ଆମକୁ ଗୋଟେ ପାର୍ଟ ଟାଇମ୍ ହିସାବରେ ବି ବହୁତ ଭଲ ଆର୍ନିଂ, କଣ୍ଟିନ୍ୟୁଅସ୍ ଆର୍ନିଂ ଆମକୁ ଏଇଟା ଦେବ। ତ ଏଇ ଜିନିଷ ଆମେ ଯେତେବେଳେ ସେତେବେଳେ ପ୍ରମୋସନ୍ ବି କରୁଥିଲୁ, ସେତେବେଳେ ବି ଆମେ ଗୋଟେ ଟେଲିଗ୍ରାମ ଗ୍ରୁପ୍ ବି କରିଥିଲୁ। ବହୁତ ଭାଇମାନେ ସେଥିରେ ଯୋଡ଼ି ବି ହେଇଥିଲେ, ଚନ୍ଦନ ଭାଇ ହଉ କି ଆମର ଟିକେ ହସନ୍ତୁ ଟିଭିର ଭାଇ ହଉ, ତ ସମସ୍ତେ ବହୁତ ଭାଇମାନେ ବି ସେଥିରେ ଯୋଡ଼ି ହେଇଯାଇଥିଲେ। ଆଉ ଏବେ ବି ସେମାନେ ବହୁତ ଜଣଙ୍କର ଚ୍ୟାନେଲ୍ ବହୁତ ଗ୍ରୋ କରିଗଲାଣି, ବହୁତ ଭାଇମାନଙ୍କର ମନିଟାଇଜେସନ୍ ବି ହେଇଗଲାଣି। ତ କଥା ହେଉଛି, ଏବେ ବି ଯେଉଁ ନୂଆ ୟୁଟ୍ୟୁବର ମାନେ ଦେଖୁଛ, ନୂଆ ଓଡ଼ିଆ ୟୁଟ୍ୟୁବର ଭାଇମାନେ ଦେଖୁଛ, ତ ସେମାନେ ଆମର ଗ୍ରୁପ୍ ଯେଉଁ ଓଡ଼ିଆ ୟୁଟ୍ୟୁବର ଗୋଟେ ଗ୍ରୁପ୍ ଅଛି, ସେଥିରେ ବି ଜଏନ୍ କରିପାରିବ। ଅନ୍ୟମାନେ ଯେଉଁମାନେ ତାଙ୍କର ମନିଟାଇଜେସନ୍ ହେଇଗଲାଣି, ତାଙ୍କର କେମିତି ସେମାନେ କାମ କରିଛନ୍ତି, ସେସବୁ ବିଷୟରେ ତାଙ୍କଠୁ ଜାଣି ବି ପାରିବ। ତା ସହିତ କଥା ହେଉଛି ଯେ ଆମେ ପଢ଼ା ସହିତ କି ଆମର ଚାକିରି ସହିତ ଆମେ ଭାବୁ କି ଏଇଟା ମାନେ ଆମର ଏଇଟା କରିପାରିବୁ କି ନାହିଁ, ନ କରିପାରିବୁ, ଏମିତି ବି ଥାଏ। ଯେତେବେଳେ ବି ସମୟ ମିଳୁଛି, ଫ୍ରି ଟାଇମ୍ରେ ଟିକେ ଟିକେ ଆମେ ଭିଡ଼ିଓ କରିକି ଛାଡ଼ିପାରିବୁ। କଥା ହେଉଛି ଏଇଟା ଯଦି ମନିଟାଇଜେସନ୍ ଆମର ଗୋଟେ ଲେଭେଲ୍ ପହଞ୍ଚିଗଲା ପରେ ଆମେ ୟାକୁ କାମ ଏଥିରେ ଆଉ ଟିକେ ଅଧିକା ଭଲ ଭାବରେ ଭିଡ଼ିଓ ଏଡ଼ିଟିଂ କରିକି, ଭିଡ଼ିଓ ଭଲ ଭାବରେ ପକେଇକି ଆମେ ଏଥିରୁ ଗୋଟେ ସୋର୍ସ ଅଫ୍ ଇନକମ୍ ଆମେ ତିଆରି କରିପାରିବୁ। ଗୋଟେ ଅଲଗା ମାନେ ସେକେଣ୍ଡ ସୋର୍ସ ଅଫ୍ ଇନକମ୍ ଆମେ ଗୋଟେ ତିଆରି କରିପାରିବୁ। ସେଇଟା ହେଉଛି ୟୁଟ୍ୟୁବ୍। ଆଉ ଫେସବୁକ୍ରେ ବି ଆଜିକାଲି ବହୁତ ସେମିତି ପେମେଣ୍ଟ ମିଳିଲାଣି। ତ ସେଇଥିପାଇଁ ଲୋକମାନେ ଜାଣିଥିବ କେତେ ଏଥିରୁ ଭଲ ଭଲ ଆର୍ନିଂ କରିକି ଘର ହଉ, ଜାଗା ହଉ, ତମର ଗାଡ଼ି ହଉ, ଏଇସବୁ ଜିନିଷ ବି ଏଇ ୟୁଟ୍ୟୁବ୍ କରିକି ଲୋକ ବହୁତ ଇନକମ୍ କରିପାରୁଛନ୍ତି, ବୁଲୁଛନ୍ତି ବାହାର, ଯେଉଁଠି ତାଙ୍କର ମାନେ ଗୋଟେ ଲାଇଫଷ୍ଟାଇଲ୍, ଭଲ ଲାଇଫଷ୍ଟାଇଲ୍ ବି ୟୁଟ୍ୟୁବ୍ ପେମେଣ୍ଟରୁ ବି ସେମାନେ ଲିଡ୍ କରିପାରୁଛନ୍ତି। ତ ସେଇଟା ହେଉଛି କଥା। ତେଣୁ ପାର୍ଟ ଟାଇମ୍ ବି ଭାବିପାରିବ, ଫୁଲ୍ ଟାଇମ୍ ବି ଭାବିପାରିବ। ତ ଯାହା ହଉ, ବହୁତ ଭଲ ଲାଗିଲା ଭାଇଙ୍କର ଆଜି କମେଣ୍ଟ ଦେଖିକି। ତ ଆଉ ଯେଉଁମାନେ ଭାଇମାନେ ଯୋଡ଼ି ହେଇଥିଲେ, ଯେଉଁମାନଙ୍କର ୟୁଟ୍ୟୁବରେ ଆଜି ପେମେଣ୍ଟ ଆସିଗଲାଣି, ସକ୍ସେସ୍ ମିଳିଲାନି, ନିହାତି ଉପରେ କମେଣ୍ଟ କରିବ। ଆଉ କେବେ ନିହାତି ଉପରେ ଦେଖା ହେଲେ ଗୋଟେ ଇଣ୍ଟରଭ୍ୟୁ ହଉ ବା ଗେଟ୍ ଟୁଗେଦର ହଉ, ନିହାତି ଉପରେ କେବେ ଗୋଟେ କରିବା। ବହୁତ ଦିନ ହେଲାଣି ଭିଡ଼ିଓ ମୁଁ ପକେଇନି, କିନ୍ତୁ ମୁଁ ମଝିରେ ମଝିରେ ସମସ୍ତଙ୍କ ଭିଡ଼ିଓ ଯେତେବେଳେ ବି ନୋଟିଫିକେସନରେ ଆସେ ଦେଖେ, କେତେବେଳେ କାହାର କମେଣ୍ଟ ବି କରେ। ତ ଚାଲ, ଆଉ ସମସ୍ତଙ୍କୁ ବି ଯେଉଁମାନେ ନୂଆ ୟୁଟ୍ୟୁବର, ତ ଉତ୍ସାହ ରଖ ଆଉ ଭାବ କି ନିହାତି ଉପରେ ଯେଉଁମାନେ ବର୍ଷେ ତଳେ, 6 ମାସ ତଳେ କରିଥିଲେ, ଆଜି ତାଙ୍କର ମନିଟାଇଜେସନ୍ ହେଇକି ପଇସା ଆସିଲାଣି। ତ ନିହାତି ଉପରେ ହେବ। ତ ମନର ସେ ଉତ୍ସାହଟା ରହିବା ଦରକାର। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। କମେଣ୍ଟରେ ନିହାତି ଉପରେ କମେଣ୍ଟ କରିବ। ଆଉ ଯେଉଁମାନେ ଭାଇଙ୍କ ଚ୍ୟାନେଲକୁ ଫଲୋ କର, ଆମର ତ୍ରିଲୋଚନ ଭାଇଙ୍କୁ ଜାଣିଛ, ନିହାତି ଉପରେ କମେଣ୍ଟ କରିବ। ଆଉ ନିହାତି ଉପରେ ପରବର୍ତ୍ତୀ ଭିଡ଼ିଓରେ ଆମେ କଥା ହେବା। ଆଉ ପୁଣି ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।